ଚାଣକ୍ୟ ପ୍ରଥମେ ଯାହା କୁହନ୍ତି, ଅନ୍ୟର ଭୁଲରୁ ଶିଖ, ନିଜ ଉପରେ ପ୍ରୟୋଗ କରି ଶିଖିବ ତ ତୁମ ବୟସ କମ୍ ହୋଇଯିବ। ସବୁବେଳେ ଅନ୍ୟର ଭୁଲରୁ ଶିଖିବ। କ'ଣ ପାଇଁ ନା ଯଦି ତୁମେ କିଛି ଭୁଲ କରିବ ଆଉ ସେହି ଭୁଲକୁ ଶିଖିବାକୁ ଚେଷ୍ଟା କରିବ ତ ଜୀବନ ସାରା ନୂଆ ଭୁଲ କରିବ ଆଉ ସବୁଦିନ କିଛି ନା କିଛି ପୁଣି ଭୁଲ କରିବ ଆଉ ଏମିତି ଏହି ଭୁଲ କରିବା ଶିଖିବା ଚାଲିବ ଆଉ ତୁମେ ଏମିତି କରି ଚାଲିଥିବ। ଆଉ ଆମେ ଅଧିକା ଭୁଲ କ'ଣ କରିଥାନ୍ତି ନା, ଯଦି ଗୋଟେ ଥର ଭୁଲ କରିଦେଲେ ତ ସେହି ଭୁଲ ଆଉ ଥରେ ନ ହଉ ବୋଲି ଭାବନ୍ତି। ଆଉ ଗୋଟେ କଥା, ଯଦି ଆମେ ଆଉ କାହା ପାଖରୁ ଶିଖିଲେ ଭୁଲ କ'ଣ ତାର, ତ ସେହି ଭୁଲକୁ ଆମେ ବି କରିବା ନାହିଁ। କିନ୍ତୁ ଆମର ଆଦତ ହୋଇଥାଏ, ଯେ ପର୍ଯ୍ୟନ୍ତ ନିଜର ହାତ ଜଳି ନାହିଁ ସେ ପର୍ଯ୍ୟନ୍ତ ଜାଣିନଥାନ୍ତି କି କେତେ କଷ୍ଟ ହେଉଛି। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କୌଣସି ବି ବ୍ୟକ୍ତି ଅଧିକା ଇମାନଦାର ହେବା କଥା ନୁହେଁ। କ'ଣ ପାଇଁ ନା ସିଧା ଗଛ ଆଉ ସିଧା ବ୍ୟକ୍ତିକୁ ପ୍ରଥମେ କଟାଯାଏ। ତୁମେ ଏଇଆ ବି ଦେଖିଥିବ, ତୁମର କୌଣସି ଭାଇ କିମ୍ବା ଭଉଣୀ କିମ୍ବା ବଡ଼ ହେଉ କି ଛୋଟ ହେଉ, ସେ ବହୁତ କହିଥାଏ ତ ତାର ଇଜ୍ଜତ ବହୁତ ଅଧିକା ହୋଇଥାଏ। ଆଉ ତୁମେ ଯଦି କିଛି କହିନଥାଅ, ତୁମକୁ କହିଥାନ୍ତି ଇଏ ତ ଭୋଲା ଭାଲା, ଆଉ ତୁମକୁ କିଏ ବି ଆସି କିଛି କହିକି ଚାଲି ଯାଇଥାନ୍ତି। ଆଉ ତୁମଠୁ ଛୋଟ ବଡ଼ ଭାଇ ଭଉଣୀମାନେ ତୁମକୁ କାମ ହିଁ କରେଇଥାନ୍ତି, ତୁମର ବେଜିତ ମାରନ୍ତି। କ'ଣ ପାଇଁ ନା ତୁମେ କିଛି କହିନଥାନ୍ତ ନା, ସିଧା ସାଧା ହୋଇଥାଅ। ତ ସେଥିପାଇଁ ଯେଉଁଠି ଜରୁରତ ହେଉଛି ସେହି ଜାଗାରେ ତୁମକୁ କହିବା ଦରକାର, ନହେଲେ ସେହି ଜାଗାରେ ତୁମକୁ କାଟିବେ ସମସ୍ତେ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଯଦି କୌଣସି ସାପର ବିଷ ନାହିଁ ତ ତଥାପି ସେହି ସାପ ବିଷ ଥିଲା ଭଳି ଦେଖାଇବାକୁ ପଡ଼ିବ। ଚାଣକ୍ୟଙ୍କ କହିବାର ମାନେ, ଯଦି ତୁମେ ଦେଖାଇବ ମୁଁ କମଜୋର ହୋଇସାରିଛି, ମୋ ପାଖରେ କିଛି ବଞ୍ଚି ନାହିଁ, ତାକତ ନାହିଁ, ତ ଯେଉଁ ସାମ୍ନାବାଲା ମଣିଷ ତୁମକୁ ଅଧିକା ଦବାଇକି ରଖିବେ। ତ ସେଥିପାଇଁ ହୋଇପାରେ ତୁମେ କେତେ ବି ତାକତବାନ ନ ହୁଅ, କିନ୍ତୁ ତୁମକୁ ଦେଖାଇବାକୁ ପଡ଼ିବ ଯେମିତିକି ତୁମେ ବହୁତ ତାକତବାନ ମଣିଷ। ଯଦି କିଏ ଆସି ତୁମକୁ କୁହେ ତ ତୋତେ ମୁଁ ଦେଖିନେବି, ତ ତୁମେ ବି କହିବ ଠିକ୍ ଅଛି, ମୁଁ ବି ତୋତେ ଦେଖିନେବି, ଆସ କେବେ ଦେଖିବ। ଏହି କଥା ଶୁଣି ସାମ୍ନାବାଲା ଡରିଯିବ, ଭାଇବ ୟାର କିଛି ତ ଦମ୍ ଅଛି, ସେଥିପାଇଁ ଏମିତି କହୁଛି। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ସବୁ ମିତ୍ରତା ପଛରେ କିଛି ନା କିଛି ସ୍ୱାର୍ଥ ଜରୁର ଥାଏ। ହୋଇପାରେ କେତେ ବି ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ ନା କାହିଁକି, କିଛି ନା କିଛି ସ୍ୱାର୍ଥ ଥାଏ, ଯାହାକି ଚାଣକ୍ୟ କହିଛନ୍ତି। ଚାଣକ୍ୟ ତ ଖାଲି ସାଙ୍ଗକୁ ନେଇ କହିଛନ୍ତି ଏମିତି, କିନ୍ତୁ ମୁଁ ତ କହିବି ଆଜିକାଲି ସବୁ ମଣିଷ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ କିମ୍ବା ସ୍ୱାର୍ଥ ଅଛି। ଯେମିତିକି ଆମ ଭାଇ ଭଉଣୀ ବନ୍ଧୁବାନ୍ଧବ ସମସ୍ତଙ୍କର ସ୍ୱାର୍ଥ ଅଛି। ଆଜିକା ଡେଟ୍ରେ ସବୁ ମଣିଷ ସ୍ୱାର୍ଥ ପାଇଁ ହିଁ କଥା ହେଉଛନ୍ତି, ନହେଲେ ତ କେହି ବି କାହାକୁ ପଚାରନ୍ତେ ନାହିଁ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କୌଣସି ବି କାମ କରିବା ଆରମ୍ଭ ପୂର୍ବରୁ ଏହି ତିନୋଟି ପ୍ରଶ୍ନ ନିଜକୁ ନିଶ୍ଚିନ୍ତ ପଚାରିବ। ପ୍ରଥମେ, ମୁଁ ଏହି କାମ କ'ଣ ପାଇଁ କରିବି? ସେକେଣ୍ଡ, ଏହାର ପରିଣାମ କ'ଣ ହେବ? ଥାର୍ଡ଼, ମୁଁ କ'ଣ ସଫଳ ହୋଇପାରିବି? ଏହି ତିନୋଟି ପ୍ରଶ୍ନ ନିଶ୍ଚିନ୍ତ ନିଜେ ନିଜକୁ ପଚାରିବ। ହଁ, ଚାଣକ୍ୟଙ୍କ ଏହି କଥା ଶୁଣି ତୁମକୁ ଡାଉଟ୍ ଲାଗୁଥିବ, କିନ୍ତୁ ଏହି ପଏଣ୍ଟ ତୁମକୁ ଫେଲ୍ ହେବାରୁ ବଞ୍ଚାଇ ପାରିବ। ଚାଣକ୍ୟ କହିବା ପାଇଁ ଚାହୁଁଛନ୍ତି, ଏହି ଲାଇନରେ ତୁମେ କୌଣସି ବି କାମ କରିବା ପୂର୍ବରୁ ତୁମ ପାଖରେ କିଛି ରିଜିନ୍ ହେବା ଦରକାର ଯେ ମୁଁ ଏହି କାମ କ'ଣ ପାଇଁ କରିବି ଆଉ ଏହି କାମ କଲେ କ'ଣ ପରିଣାମ ହେବ, କ'ଣ ମୁଁ ସଫଳ ହୋଇପାରିବି। ଯାହାଫଳରେ କିଛି ରିଜିନ୍ ହେବା ଦରକାର ସଫଳ ପାଇବା ପାଇଁ। ତ ସେଥିପାଇଁ କୌଣସି ବି କାମ କରିବା ପୂର୍ବରୁ ଏହି ତିନୋଟି କଥା ଧ୍ୟାନ ସେ ମନେ ରଖିବ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଭୟକୁ ପାଖକୁ ଆସିବାକୁ ଦିଅ ନାହିଁ। ଯଦି ପାଖକୁ ଆସିଲା ତ ହାମଲା କର, ଡରିକି ଚାଲିଯାଅ ନାହିଁ। ଦେଖ, ଲାଇଫରେ ପ୍ରୋବ୍ଲେମ୍ ସବୁବେଳେ ଆସେ। ଆଜି ଯେଉଁ ପ୍ରୋବ୍ଲେମ୍ ତୁମକୁ ଦେଖାଯାଉଛି ନା, ତୁମେ 4-5 ଦିନ ପରେ ସେହି ପ୍ରୋବ୍ଲେମକୁ ଭୁଲିଯିବ, କିନ୍ତୁ ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ ଆସିବ। କ'ଣ ପାଇଁ ନା ଏହାର ପ୍ରୁଫ୍ କ'ଣ ନା, ଆଜିଠୁ ଯେବେ 2-3 ବର୍ଷ ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା, କ'ଣ ଆଜି ମନେ ରଖିଛ? ଅବଭିୟସଲି ମନେ ରଖିନଥିବ। କ'ଣ ପାଇଁ ନା କିଛି ନୂଆ ପ୍ରୋବ୍ଲେମ୍ ଆଜି ଆସିଯାଇଛି। ତ ସେଥିପାଇଁ ଡିଲ୍ ଉପରେ ଡିପେଣ୍ଡ କରିଥାଏ ଯେ ପ୍ରୋବ୍ଲେମ୍ କେତେ ବଡ଼। ଆଉ ଯଦି ପ୍ରୋବ୍ଲେମକୁ ଅଧିକା ମହତ୍ଵ ଦେବ ତ ପ୍ରୋବ୍ଲେମ୍ ଅଧିକା ବଢ଼ିଯିବ, ଆଉ ପ୍ରୋବ୍ଲେମକୁ ଛାଡ଼ିଦେବ ତ ସେ ଛାଡ଼ିକି ଚାଲିଯିବ। ଏହାର ମାନେ ଏହା ନାହିଁ ଯେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବ ନାହିଁ। ସଲ୍ୟୁସନ୍ ବାହାର କରିବ, କିନ୍ତୁ ଇଗ୍ନୋର କରିବ ନାହିଁ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଦୁନିଆର ସବୁଠୁ ବଡ଼ ତାକତ ପୁରୁଷର ବିବେକ ଆଉ ମହିଳାଙ୍କ ସୁନ୍ଦରତା। କ'ଣ ପାଇଁ ନା ଯଦି ପୁରୁଷ ପାଖରେ ବିବେକ ନାହିଁ ତ, ପେସେନ୍ସ ନାହିଁ ତ, ବୁଦ୍ଧିମତା ନାହିଁ ତ କେବେ ଜୀବନରେ କିଛି କରିପାରିବ ନାହିଁ। ଆଜି ଆମେ ଜଣେ ପୁରୁଷକୁ ରେସ୍ପେକ୍ଟ କରିଥାନ୍ତି ତାର ପଇସାକୁ ଦେଖି, ଦେଖନ୍ତି ନାହିଁ ଯେ ଦେଖିବାରେ କେମିତି ଅଛି। ପ୍ରଥମ ନଜର ଆସିଥାଏ ଯେ ପଇସା କେତେ କମାଉଛି। ଆଉ କୁହନ୍ତି ମୋ ଝିଅ ପାଇଁ ସେହି ପୁଅ ଠିକ୍ ହେବ ଯିଏ ଅଧିକା ପଇସା କମାଉଛି। ଆଉ ଦେଖନ୍ତି ନାହିଁ ଯେ ପୁଅ କେତେ ସୁନ୍ଦର ଅଛି, କେତେ ବ୍ୟୁଟିଫୁଲ୍ ଅଛି, ଏମିତି କିଛି ବି ଦେଖନ୍ତି ନାହିଁ। କିନ୍ତୁ ଆମ ପୁଅ ପାଇଁ କେମିତି ଝିଅ ଠିକ୍ ହେବ ନା, କଳା ଝିଅ ଉପରେ ଧ୍ୟାନ ତ ଦିଅନ୍ତି ନାହିଁ ଭାଇ। ଆମେ ଝିଅ ଦେଖିବାକୁ କେମିତି ଅଛି ଦେଖିଥାନ୍ତି, ଝିଅ ଗୋରା ଅଛି ନା ନାହିଁ, ସଂସ୍କାରୀ ଅଛି ନା ନାହିଁ, ଝିଅ ଦେଖିବାକୁ ଭଲ ଅଛି ତ। ଆଉ ବାହାର ବାଲା ଦେଖି କହିବେ ୟାର କ'ଣ ବୋହୂ କରିଛି। ଯାହାକି ଚାଣକ୍ୟ ନୀତିରେ ଚାଣକ୍ୟ ଏହି କଥା ଭାବିଚିନ୍ତି କହିଛନ୍ତି। ଲୋକମାନେ ଏହି କଥାକୁ ଆକ୍ସେପ୍ଟ କରିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଲୋକେ ଏହି କଥାକୁ ଆକ୍ସେପ୍ଟ କରିବେ ନାହିଁ, କିନ୍ତୁ ଏହି ଜିନିଷକୁ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି। ଆଉ ଯେଉଁ ଝିଅ ସୁନ୍ଦର ହୋଇଥାଏ, ସେ ନିଜ ଭିତରେ ଗୋଟେ ଅଲଗା ଭାବନା ରଖେ, ଗୋଟେ ଆଟିଚ୍ୟୁଡ୍ ରଖିଥାଏ। ଆଉ ଯିଏ ଦେଖିବାରେ ସୁନ୍ଦର ନାହିଁ, ସେ ଶର୍ମି ଶର୍ମି ରୁହେ। ଏହାର ମାନେ ଏହା ନୁହେଁ ଯେ ଯିଏ ଦେଖିବା ପାଇଁ ସୁନ୍ଦର ନୁହେଁ ସେ ଟ୍ୟାଲେଣ୍ଟ ନାହିଁ, ବହୁତ ଟ୍ୟାଲେଣ୍ଟ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କାମ କରିଚାଲ, ଫଳ ଉପରେ ଆଶା ରଖ ନାହିଁ। ରେଜଲ୍ଟ କ'ଣ ଆସିବ ଏହା ଭାବିବା ଠିକ୍ ନୁହେଁ। ହଁ, ଭାବିବା କଥା କେତେ ପସିବିଲିଟି ସକ୍ସେସଫୁଲ୍ ହେବା ପାଇଁ। ଆଉ ଯଦି ତୁମେ ତୁମ ବେଷ୍ଟ ଦେଇଛ, ତଥାପି ଫେଲ୍ ହୋଇଗଲ ତ କିଛି କଥା ନାହିଁ। ଆଉ ନିଜକୁ ପଚାରିବାକୁ ପଡ଼ିବ, କ'ଣ ଠିକ୍ ଭାବରେ ଚେଷ୍ଟା କରିଥିଲ? ଯଦି ଉତ୍ତର ଆସେ ନାହିଁ, ତ କିଛି ଗଡ଼ବଡ଼ କରିଦେଇଛ, ଯାହାକି କରିବାର ନଥିଲା। ତ ସେଥିପାଇଁ ତୁମକୁ ମେହନତ କରିବାକୁ ପଡ଼ିବ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ବାସ୍ନାର ପ୍ରସାର ପବନ ଅନୁସାରେ ଯାଇଥାଏ। ଏକ୍ଜାମ୍ପଲ୍, ଚାଣକ୍ୟ କହିଛନ୍ତି, ଯେଉଁ ବାସ୍ନା ହୋଇଥାଏ ସେହି ରାସ୍ତାରେ ଯାଏ ଯେଉଁ ରାସ୍ତା ଦେଇ ପବନ ଯାଇଥାଏ। ସେଥିପାଇଁ ଯିଏ ଭଲ ମଣିଷ ତା ସହିତ ରୁହ, ତାଙ୍କ ସହିତ ଉଠ, ବସ, ଖାଅ, ସବୁ କିଛି କର। ଆଉ ଖରାପ ଲୋକଙ୍କ ସହିତ ରହିବ ତ ଖରାପ ହୋଇଯିବ, ଆଉ କେବେ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ତ ସେଥିପାଇଁ ଚାଣକ୍ୟ ଏହି ଲାଇନ୍ କହିଛନ୍ତି। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଭଗବାନ ଚିତ୍ରରେ ନାହିଁ, ଚରିତ୍ରରେ ଥାନ୍ତି। ମୂର୍ତ୍ତି ମନ୍ଦିର ଗଲେ କିଛି ହେବ ନାହିଁ, ଧ୍ୟାନ ରଖ, ଖାଲି କିଛି ହେବ ନାହିଁ, ବରଂ କିଛି ହେବ ଯେ ପର୍ଯ୍ୟନ୍ତ ନିଜେ ଡରିବ ନାହିଁ। କାହିଁକିନା ଯେବେ ମନ୍ଦିର ଯାଇଥାଅ, ଭାବିଥାଅ ମୁଁ ଆଜି ନନଭେଜ୍ ଖାଇବି ନାହିଁ, ଏଇଆ ସେୟା, ଆଜି ମୁଁ ଅଣ୍ଡା ଖାଇବି ନାହିଁ। କ'ଣ ପାଇଁ ଅନ୍ୟ ଦିନେ ଖାଉଛ ନା? ତ ଏହି କଥା ଭାବିବା କଥା ନୁହେଁ। ଯଦି ଆଧ୍ୟାତ୍ମିକ ଭାବରେ ଭାବିବ ତ ତୁମେ ଜଣେ ଭଗବାନ। ତ ଭଗବାନଙ୍କୁ ନିଜ ଭିତରେ ଦେଖ, ଦେଖିବ ଦୁନିଆ ତୁମକୁ ଭଗବାନ ଦେଖାଇଦେବେ। ଯାହାକି ଏହା ଚାଣକ୍ୟ ନୀତିରେ ଚାଣକ୍ୟ ସାହେବ କହିଛନ୍ତି। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିଦେବେ। Thank you so much.